ବିଶ୍ୱର ସବୁଠାରୁ ଲମ୍ବା ବସ୍ ଯାତ୍ରା କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ ନିହାତି। ଏ ଯାତ୍ରା କେଉଁ ରାଜ୍ୟରୁ ରାଜ୍ୟକୁ ନୁହେଁ, ଏ ବସ୍ ଯାତ୍ରା ହେଉଛି ଦେଶରୁ ବିଦେଶକୁ। ଦିଲ୍ଲୀରୁ ଆରମ୍ଭ ହୋଇ ଲଣ୍ଡନ ପର୍ଯ୍ୟନ୍ତ ବସ୍ ଯାତ୍ରାକୁ ବିଶ୍ୱର ସବୁଠାରୁ ଲମ୍ବା ବସ୍ ଯାତ୍ରା ବୋଲି ଚିହ୍ନଟ କରାଯାଇଅଛି। ଏହି ଯାତ୍ରାର ମୋଟ ଦୂରତା 20,000 କିଲୋମିଟର, ଯାହାକି ପ୍ରାୟ 70 ଦିନ ଦରକାର ହୁଏ। ଏଥିରେ ଯାତ୍ରୀମାନେ 18ଟି ଦେଶ ଅତିକ୍ରମ କରିବେ, ଯାହା ମଧ୍ୟରେ ବିରାଟ ଇତିହାସ, ସଂସ୍କୃତି ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ସୁଯୋଗ ମିଳିଥାଏ। ଏହି ଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ୟାକେଜ ତିଆରି କରାଯାଇଅଛି, ଯାହାର ଅନ୍ତର୍ଭୁକ୍ତି ଅଛି ଭିସା, ହୋଟେଲ, ଖାଦ୍ୟ ଓ ରହିବା ବ୍ୟବସ୍ଥା। ମୋଟ ଖର୍ଚ୍ଚ ପ୍ରାୟ 15 ଲକ୍ଷ ଟଙ୍କା ହୁଏ। ଏହି ବସ୍ ଯାତ୍ରା ମାଧ୍ୟମରେ ଆପଣ Belgium, Germany, Poland, check Republic, UK, Nepal, Bhutan, China ଭଳି ଦେଶ ଦେଖିପାରିବେ। ଏହି ଯାତ୍ରା କେବଳ ଯାନ ଚାଳନା ନୁହେଁ, ଏହା ଏକ ସାଂସ୍କୃତିକ ଏବଂ ରୋମାଞ୍ଚକ ଅନୁଭୂତି, ଯେଉଁଠାରେ ଜୀବନର ଅନେକ ନୂତନ ଅନୁଭୂତି ଦେବ। ଏହି ଯାତ୍ରା ଦେଖାଉଛି ଯେ ସୀମା ଅଛି କେବଳ ମନରେ। ଯଦି ଇଚ୍ଛା ଥାଏ, ଆପଣ ଦିଲ୍ଲୀରୁ ଲଣ୍ଡନ ପର୍ଯ୍ୟନ୍ତ ବସ୍ ଚଢ଼ି ଯାଇପାରିବେ। Bureau report, Jagrata 24 news.